ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ପୁଣି ଗୋଟେ ଗିହାଗେହି କାହାଣୀ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭାଉଜମାନଙ୍କ ପ୍ରତି ମୋର ଟିକେ ବେଶୀ ନାଳୁଆ ନୀତି ଅଛି। କୁଆଁରୀ ଝିଅଙ୍କ ଠାରୁ ମୋ ଭାଉଜମାନଙ୍କ ଲଙ୍ଗଳା ଦେହ ଦେଖିବା ପାଇଁ ପୂରା ପାଗଳ। ଆମ ଘର ପାଖରେ ଲିପି ଭାଉଜ ବୋଲି ଜଣେ ଥିଲେ। ତାଙ୍କ ବୟସ ପ୍ରାୟ 28 ହେବ। ସେ ଦେଖିବାକୁ ପୂରା ନଙ୍ଗା। ଆମ ଗାଁରେ ସେମିତି ମାଇକିନା ନାହାନ୍ତି। ସେ ପୂରା ସେକ୍ସି ଶାଢ଼ୀ ପିନ୍ଧନ୍ତି। ବ୍ଲାଉଜ ପୂରା ଟାଇଟ୍। ପଛପଟ ଗାଣ୍ଡିକୁ ଦେଖିଲେ ଯେ କହିବେ ନିଜ ବାଣ୍ଡରେ ହାତ ମାରିବ। ଶରୀର ପୂରା ଚିକ୍କଣ ଓ ହଳଦୀ ରଙ୍ଗର ଗୋରା। ଏବେ ମୋ କାହାଣୀ ଆରମ୍ଭ କରୁଛି। ମୁଁ ସେତେବେଳେ କଲେଜରେ ପଢ଼ୁଥିଲି। ଦିନେ ମୁଁ କଲେଜ ଯିବାକୁ ବାହାରିଛି, ଦେଖିଲି ଲିପି ଭାଉଜ ଗାଧେଇବା ପାଇଁ ଯାଉଥିଲେ। ମୁଁ ସେତେବେଳେ ଏତେ ସେକ୍ସ ପାଇଁ ପାଗଳ ନଥିଲି, କେବଳ କଲେଜ ଝିଅଙ୍କୁ ଲାଇନ୍ ମାରେ, ଫୋନରେ କହୁଥାଏ। କିନ୍ତୁ ମୁଁ ଯେତେବେଳେ ଲିପି ଭାଉଜଙ୍କର ସବୁ କିଛି ଦେଖିଲି, ସେଇଠୁ ତ ମୋ ବାଣ୍ଡ ଖାଲି ଲିପି ବିଆ ଖୋଜିଲା। ମୁଁ ଧୀରେ ଧୀରେ ଲିପି ଭାଉଜଙ୍କ ଗାଧେଇବା ଘର ପାଖକୁ ଗଲି। ଗାଧେଇବା ପାଇଁ କେବଳ କଳା ଜରି ଚାରିପଟେ ଗୁଡ଼ା ହୋଇଥିଲା। ମୁଁ ଗୋଟିଏ ପଟରୁ ଲୁଚିକରି ସବୁ ଦେଖିବାକୁ ଚାହିଁଲି ଓ ସେ କି ଦୃଶ୍ୟ କହିଲେ ମୋ ବାଣ୍ଡ ଛିଡ଼ା ହେଇଯାଉଛି। ଲିପି ଭାଉଜ ଧୀରେ ଧୀରେ ତାଙ୍କ ଦେହରେ ପାଣି ଢାଳିଲେ। ତାପରେ ନିଜ ଦେହରୁ ଶାଢ଼ୀ ବାହାର କରିଦେଲେ। ଓହୋ, ମୁଁ ସେତେବେଳେ ପୂରା ଅସମ୍ଭାଳ ହୋଇଗଲିଣି। ତାଙ୍କ ସାୟା, ବ୍ଲାଉଜ, ବ୍ରା ପିନ୍ଧା ଦେହକୁ ଦେଖି ଧୀରେ ଧୀରେ ସେ ସାୟାର ସୂତା ଖୋଲିବାକୁ ଲାଗିଲେ ଓ ବ୍ରାରେ ଟିକେ ହାତ ମାରିଲେ। ଦେଖୁ ଦେଖୁ ସେ ପୂରା ଅଧା ଲଙ୍ଗଳା ହୋଇସାରିଥିଲେ। ମୋର ସେତେବେଳକୁ ଲିଙ୍ଗ ପୂରା ଠିଆ ହୋଇଗଲାଣି। ଖାଲି ହାତ ମାରି ମାରି ତାକୁ ସମ୍ଭାଳୁଥିଲି। ଖାଲି ବ୍ରା ଆଉ ପ୍ୟାଣ୍ଟିରେ ଲିପି ଭାଉଜ ଗାଧେଇବା ଆରମ୍ଭ କଲେ। ବ୍ରା ଭିତରେ ହାତ ପୂରେଇ ସୋରିଷ ତେଲ ଘଷି ଦେଲେ ଓ ଧୀରେ ଧୀରେ ବ୍ରାରେ ପାଣି ଢାଳିବାକୁ ଲାଗିଲେ। ପେଣ୍ଟି ଭିତରେ ସାବୁନ ମାରିକି ସଫା କଲେ କଳା ମଚମଚ ବାଳକୁ। ମୋତେ ଟିକେ ଟିକେ ବାଳ ଦିଶୁଥିଲା, ହେଲେ ପୂରା ବିଆ ଦେଖିପାରିଲିନି। ମୁଁ ଏସବୁ ଦେଖି ସେଇଠି ବାଣ୍ଡ ହଲେଇ ସବୁ ବୀର୍ଯ୍ୟ ବାହାର କରିଦେଲି। ସେଦିନ ଘରକୁ ଯାଇ ରାତିରେ ତାଙ୍କରି ସେଇ ଲଙ୍ଗଳା ରୂପକୁ ଭାବି ଭାବି ପୁଣି ବାଣ୍ଡ ହଲେଇ ହଲେଇ ରସ ବାହାର କଲି। ହେଲେ ମୁଁ ଶେଷରେ ନିଷ୍ପତ୍ତି ନେଲି, ଯେମିତି ହେଉ ମୁଁ ଲିପି ଭାଉଜଙ୍କୁ ଗେହିଁ ଗେହିଁ ବିଆର ରସ ପିଇବି। କିଛି ଦିନ ବିତିଗଲା। ମୁଁ କିନ୍ତୁ ସବୁବେଳେ ସୁଯୋଗ ଅପେକ୍ଷାରେ ଥାଏ। ଦିନେ ଲିପି ଭାଉଜ ମୋତେ ଡାକି ତେଲ ଭାଜି ଆଣିବା ପାଇଁ କହିଲେ। ତାଙ୍କ ହଜବେଣ୍ଡ ଶୋଇଥିଲେ। ମୁଁ ଏ ସୁଯୋଗ ହାତଛଡ଼ା କଲିନି। ଭାଉଜ ଯେତେବେଳେ ଯାହା ଆଣିବା ପାଇଁ କହିଲେ, ମୁଁ ଆଣିଲି। ଏହି ଭିତରେ ଭାଉଜ ମୋତେ ତାଙ୍କ ଘରେ ଏଣ୍ଟ୍ରି ଦେଇଦେଲେ। ମୁଁ ପ୍ରତିଦିନ ଯାଇ ଭାଉଜଙ୍କୁ ମଜା ମଜା କଥା କହି ଫେରି ଆସେ, କାରଣ ତାଙ୍କ ହଜବେଣ୍ଡ ଘରେ ଥାଆନ୍ତି। ତାଙ୍କ ହଜବେଣ୍ଡ କୌଣସି କାମରେ ଭୁବନେଶ୍ୱର ଗଲେ 2 ଦିନ ପାଇଁ। ମୁଁ ପୂରା ଖୁସି ହୋଇ ଭାଉଜଙ୍କୁ ପଟେଇବାରେ ଲାଗିଲି। ଭାଉଜ ଘର ଖରକୁଥାନ୍ତି। ତାଙ୍କ ଦୁଧ ଦୁଇଟା ପୂରା ଦୋହଲୁଥାଏ। ସେ ଜାଣିପାରିଲେ ମୁଁ ଏସବୁ ଦେଖୁଛି। ଏହି ସମୟରେ ମୁଁ ଭାଉଜଙ୍କୁ ପଚାରିଲି, ଲିପି ଭାଉଜ, କହିଲ, ଝିଅମାନେ କେତେବେଳେ ପୁଅଙ୍କୁ ଦେଖି ଆକର୍ଷିତ ହୁଅନ୍ତି? ଭାଉଜ କହିଲେ, ତୁ ପୂରା ଦୁଷ୍ଟ ହେଲୁଣି। ମୁଁ କହିଲି, ଦିଅର ଭାଉଜ, ଦୁଷ୍ଟ ହେବନି ତ ଆଉ କିଏ ହେବ? ସେ ହସିଲେ, କହିଲେ, ହଉ, କ'ଣ ଦୁଷ୍ଟାମି ଶିଖିଛୁ କହିଲୁ? ମୁଁ ପୂରା ଖୁସି ହୋଇ ମୋ ପଏଣ୍ଟକୁ ଆସିଲି। ମୁଁ କହିଲି, ତମେ ତ ପୂରା ଜଳୁଛ ଆଉ ଯିଏ ବି ଦେଖିବ ତାର ସବୁ ଗରମ ହୋଇଯିବ। ତମ ବଡ଼ିର ଫିଗର ଦେଖି ବୁଢ଼ା ବି ଠିଆ ହୋଇଯିବ। ସେ ସାଙ୍ଗେ ସାଙ୍ଗେ ପଚାରିଲେ, କ'ଣ ଠିଆ ହୋଇଯିବ? ମୁଁ କହିଲି, ଲମ୍ବା କଦଳୀ। ସେ ପୂରା ଜାଣିଗଲେ ଯେ ମୁଁ ତାଙ୍କୁ ଗରମ କରିବା ପାଇଁ ଏମିତି ସବୁ କଥା କହୁଛି। ସେ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, ତମେ ଆଗରୁ କାହାକୁ କେବେ କରିଛ କି? ମୁଁ କହିଲି, ନା, ମୋ ସୁନା ଭାଉଜ କାହାର ବିଆରେ ଆଙ୍ଗୁଳି ପୂରେଇ ନାହିଁ, କାହାର ଦୁଧକୁ କାମୁଡ଼ି ନାହିଁ, କାହାର ବିଆର ରସକୁ ପିଇ ନାହିଁ। ଏକଥା ଶୁଣି ସେ ପୂରା ଗରମ ହୋଇଗଲେ। ମୋ ପାଖକୁ ଆସି ବ୍ଲାଉଜ ଖୋଲିଦେଲେ। ମୁଁ ପୂରା ଆଶ୍ଚର୍ଯ୍ୟ ହୋଇଗଲି। ଭାଉଜଙ୍କୁ ଗେହିବି ବୋଲି କେତେ ବାଣ୍ଡ ହଲେଇଛି। ଲିପି ଭାଉଜ ଡ୍ରରୁ ଭାଇଙ୍କ ଗୋଟେ ମ୍ୟାନଫୋର୍ସ କଣ୍ଡୋମ ବାହାର କଲେ ଓ ନିଜେ ଗୋଟେ ସେକ୍ସ ଟ୍ୟାବଲେଟ୍ ମୋ ପାଟିରେ ଗୋଟେ ଟାବଲେଟ୍ ପକେଇଦେଲେ କଣ୍ଡୋମକୁ। ମୋ ବାଣ୍ଡ ବାହାର କରି ନିଜେ ଲିପି ଭାଉଜ ନିଜ ହାତରେ ପୂରେଇଲେ ଓ ମୋତେ ତାଙ୍କ ବିଆରେ ଆଙ୍ଗୁଳି ମାରିବା ପାଇଁ କହିଲେ। ମୁଁ ତାଙ୍କୁ ସେଇ ଶାଢ଼ୀ ଓ ବ୍ରାରେ ଗେହିଁବାକୁ ଭାବିଲି। ମୁଁ ପୂରା ପାଗଳ ହୋଇ ଖଚ ଖଚ କରି ଆଙ୍ଗୁଳି ବିଆରେ ଗଳେଇ ଚାଲିଲି। ବିଆର ରସ ବାହାର କଲି। ଲିପି ଭାଉଜ ମୋ ଦେହକୁ ପୂରା ଚୁଚୁମିବାକୁ ଲାଗିଲେ। ସେ ମୋ ବାଣ୍ଡକୁ ଜୋରରେ ହଲେଇ ହଲେଇ ମଜା ନେଲେ। ଏହା ପରେ ଆମେ ଦୁଇଜଣ ପୂରା ଗରମ ହୋଇ ପାଗଳ ହୋଇ ସେକ୍ସ କଲୁ। ବିଆରେ ମୋ ମୁହଁ ପୂରେଇ ଦେଇ ରସ ପିଇବାକୁ ଚେଷ୍ଟା କଲି। ସେ ମୋ ବାଣ୍ଡକୁ ପାଟିରେ ପୂରେଇ ଚାଟିଲେ। ଏହା ପରେ ସେ କହିଲେ, ସତ୍ୟ, ଏବେ ଆଉ ସମ୍ଭାଳି ପାରିବିନି, ମୋ ବିଆରେ ତୋ ବାଣ୍ଡ ପଶା। ମୁଁ ବାଣ୍ଡକୁ ଧୀରେ ଧୀରେ ବିଆ ସହିତ ଘଷି ଘଷି ପୂରେଇଲି। ଦେହରୁ ଗମ ଗମ ଝାଳ ବାହାରୁଥାଏ। ଫଟ ଫଟ ବିଆରେ ଗେହିଁବାକୁ ଲାଗିଲି। ଭାଉଜ ମଧ୍ୟ ପୂରା ଜୋସରେ ଆଉ ଆଉ କରି ଚାଲିଲେ। ଓଃ, କି ମଜା! ଭାଉଜ କହିଲେ। ମୁଁ ଭାଉଜଙ୍କୁ ଗାଧେଇବା ବେଳେ ଲଙ୍ଗଳା ଦେଖିଥିବା କହି ଗେହୁଁଥାଏ। ଭାଉଜ କହିଲେ, ଏତେ ଦିନ ହେଲା ମୋ ବିଆର ଅପେକ୍ଷା କରି କରି ବାଣ୍ଡ ରସ ବାହାର କରୁଥିଲୁ, ଆଜି ଆସି ବାଣ୍ଡକୁ ଶାନ୍ତି ଦଉଛୁ। କ'ଣ କରିବି, ମୋ ବାଣ୍ଡରେ ତମ ବିଆର ସବୁ ରସ ମାରିବି। ଓହୋ। ଭାଉଜ କହିଲେ, କ'ଣ ତମେ ବିଆର ରସ ପକେଇ ଦେଉଛ? ମୁଁ କହିଲି, ହଁ, ପକେଇ ଦେବି ସତ୍ୟ, ମୋର ରସ ବାହାରିଲାଣି, ଆଉ ଟିକେ ଜୋରରେ ଗେହ। ଭାଉଜକୁ ଟିକେ ଜୋରରେ ଗେହିଁବାକୁ ଲାଗିଲି। ଭାଉଜ ଚିଲଉଥିଲେ, କିନ୍ତୁ ଗିହାର ମଜା ନେଉଥିଲେ। ସେଦିନ ପରେ ମଧ୍ୟ ବହୁତ ଥର ଆମେ ଗେହିଁ ଗିହାଗିହି ହେଇଛୁ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ।